ନମସ୍କାର, ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ମଜାଦାର କାହାଣୀ। ଗୋଟେ ରାଜ୍ୟରେ ରାଜା ଥିଲେ। ସେ ଦିନେ ତାଙ୍କ ରାଜଦରବାର ପଚାରିଲେ ଯେ, ଆଚ୍ଛା କୁହନ୍ତୁ, ମଣିଷ ମରିଗଲା ପରେ ସ୍ୱର୍ଗପୁର ଯାଇକି କ'ଣ କ'ଣ ତା ସହିତ ଘଟେ, କିଏ କହିପାରିବ ସବୁ? ଇଏ ଆଚମ୍ବ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ, କ'ଣ କହିବେ, କ'ଣ ରାଜାଙ୍କୁ କହିବେ। ରାଜା କହିଲେ, ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବ, ଆଉ ଯିଏ ଗୋଟେ ରାତି କବରସ୍ଥାନରେ କବର ଭିତରେ ବିତେଇବ ସେ ହିଁ ଜାଣିପାରିବ କ'ଣ କ'ଣ ସବୁ ଘଟଣା ଘଟୁଛି। ତେଣୁ ଯିଏ ଗୋଟେ ରାତି କବର ଭିତରେ ଗୁଜାରିବ, ବିତେଇବ, ତାକୁ 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବ। ଇଏ ତାକୁ ଅନେଇଲା, ସିଏ ତାକୁ ଅନେଇଲା, କେହି ଏଥିରେ ରାଜି ହେଲାନି। ସେ ଗାଁରେ କଞ୍ଜୁସ ଲୋକ ଥିଲା। ସିଏ ଭାବିଲା କ'ଣ ଅଛି ସେଥିରେ, ରହିଯିବା ଆଉ କ'ଣ ଅଛି। ସିଏ ଆସି କହିଲା ମୁଁ ଇଏ କରିବି। ଯେତେବେଳେ ସେ ରାଜି ହେଇକି ଆସିକିରି କବର ଭିତରେ ରାତି କଟେଇବାକୁ ଗଲା, ଜଣେ ଫକୀର ଦେଖା ହେଇଗଲେ। ସେ କହିଲେ, ଏଇ ତୁ ତ ଯାଉଛୁ, ଫେରିବା ନ ଫେରିବା କିଛି ତ ଠିକ୍ ଠିକଣା ନାହିଁ, ତୁ ମୋତେ କିଛି ଦାନ କରିକି ଯା। ସେ ତ କଞ୍ଜୁସ, କହିଲା ନା ନା ତମେ ଯା, ମୁଁ କିଛି ଦେଇପାରିବିନି। ଫକୀର ତାକୁ ଛାଡ଼ିବାକୁ ନାରାଜ। ସେ ଯେତେ ଯାଉଥାଏ ତା ପଛେ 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 ଇଭିନ୍ ଯାଇ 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 କବରସ୍ଥାନ ପାଖରେ ପହଞ୍ଚିଲା। ସିଏ ଦେଖିଲା, ଏଇ କଞ୍ଜୁସ ଲୋକ ଦେଖିଲା, ଇଏ ତ ମୋ ପିଛା ଛାଡ଼ିବନି। ସେଠି କିଛି ବାଦାମ ଗଛର ପତ୍ର ଫତ୍ର ସବୁ ପଡ଼ିଥିଲା ଏଠି। ସେ କ'ଣ କଲା, ବଡ଼ ବଡ଼ ପତ୍ର ତାକୁ ସେଠୁ ଖୋଳାଇ ଗୋଟେଇକି ତା ହାତରେ ଦେଲା, କହିଲା ନେ, ଏକୁ ନେଇକି ତୁ ଯା। ଫକୀର ଦେଖିଲା ଯାହା ମିଳୁଛି ଠିକ୍ ଅଛି, ହଉ ଠିକ୍ ଅଛି, ଧନ୍ୟବାଦ କହିକି ତାକୁ ନେଇ ପଳେଇଲା। ଏକୁ କବର ଭିତରେ ଭର୍ତ୍ତି କରିଦିଆଗଲା। କବର ଭିତରେ ଭର୍ତ୍ତି କରିଦେଇ ଢାଙ୍କୁଣୀ ଢଙ୍କେଇ ଦିଆଗଲା। କବର ଗୋଟେ ଛୋଟିଆ କଣାଟେ, ଏଠି ଛୋଟିଆ କଣାଟେ, ସେ କଣା ରଖାଗଲା। ଇଏ ତା ଭିତରେ ଶୋଇଛି। ରାତ୍ର କିଟିକିଟି ଅନ୍ଧାର, କିଟିକିଟି ସୁ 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 ସୁ। ଏତିକିବେଳେ ସିଏ ଶୋଇଛି, ସେ କଣା ଭିତରେ ଦେଇ ଗୋଟେ ଗୋଖର ସାପ ତା ଭିତରେ ପଶି ଫଣା ହେଇକି କରିଥିଲା। ୟା ବାଟ ନାହିଁ କିଛି କୁଆଡ଼େ ଯିବାକୁ, କ'ଣ କରିବ? ତା କହିଲା ତ ମଲି ଆଜି, ଆଉ ଇଏ ଶଳା ମଲି ଏଠି। ଆଉ ଇଏ ଏମିତି ହେଉଥାଏ, ଇଏ ଟିକେ ଯେତେ ହେଉଥାଏ ସେ ପୁଣି ବାହାରି ଯାଉଥାଏ, ପୁଣି ସେଠି ବସିକି ଫଣା ଇଏ କରୁଥାଏ, ହେ ପ୍ରଭୁ ହେ ପ୍ରଭୁ, ମଲି। ଆଉ ଏସବୁ ଚିନ୍ତା କଲାବେଳକୁ ଯେତେବେଳେ ପବନ ଟିକେ ଜୋରରେ ହେଇଗଲା, ପବନ ହେଇଗଲା, ଆଉ ଯେଉଁ ସେ ବାଦାମ ପତ୍ର ଗୁଡ଼ା ପଡ଼ିଥିଲା ସେଥିରୁ କିଛି ଆସି ସେ କଣା ଉପରେ ପଡ଼ିଗଲା। କଣାଟା ବନ୍ଦ ହେଇଗଲା, ଆଉ ପତ୍ର ଗଦା ହେଇଗଲା, ଆଉ ସେ ସାପଟି ତା ଭିତରେ ପଶି ପାରିଲାନି। ବାସ୍ ଏମିତି ସକାଳ ହେଇଗଲା। ସକାଳ ହେଇକି ଯେତେବେଳେ ସେ ବାହାରକୁ ତାକୁ ଇଏ ଖୋଲା ହେଲା, କ'ଣ ହେଇଛି ଘଟଣା ଇଏ କରିବ, ଯେମିତି ତାକୁ କାଢ଼ି ଦିଆଗଲା, ସେ ସିଧା ଏକ ମୁହାଁ ଚାଲିଲା ନିଜ ଘର। ଯାଇକିରି ଯେତେ ସବୁ ସମ୍ପତ୍ତି ଥିଲା ସବୁ କାଢ଼ିକିରି କହିଲା, ଆଜି ମୁଁ ସବୁ ଦାନ କରିବି। କହି ଦାନ କରିବା ଆରମ୍ଭ କଲା। ପ୍ରାୟ ଅଧା ଅଧି ସମ୍ପତ୍ତି ତାର ଦାନ କରିଦେଲା। ଲୋକ ସବୁ ପଚାରିଲା, ଆଚ୍ଛା ଇଏ କ'ଣ ଅବସ୍ଥା, ତୁମେ ଦାନ କ'ଣ ସବୁ ତ, ଇଏ ତ କଞ୍ଜୁସ, ଜମା ଦେବା କଥା ନୁହଁ, ଦାନ କ'ଣ କରିବ କହୁଛୁ? ସେ ସେଇଠି କହିଲା ଯେ ଦେଖ, ଯଦି ଖାଲି ବାଦାମ ପତ୍ର ଦାନ କରିକିରି ଗୋଟେ ଜୀବନ ରକ୍ଷା ହେଇପାରୁଛି, ମୃତ୍ୟୁରୁ ବଞ୍ଚି ପାରୁଛି, ତାହେଲେ ଏକୁ ଦାନ କଲେ ତ ମୁଁ ତ ଅମର ହେଇଯିବି। ତେଣୁ ଏଇ କଥାରୁ ଜଣାପଡ଼େ ଯେ ଆପଣ ଦାନ କରିଥିଲେ, ଅନ୍ୟ ମୁହଁରେ ହସ ଫୁଟେଇଥିଲେ, ନିଶ୍ଚୟ ଆପଣଙ୍କର ଆୟୁ ବୃଦ୍ଧି ସହିତ ଆପଣଙ୍କର ଭଲ ବି ହେବ। ଧନ୍ୟବାଦ।